ପହଲଗାମ ବଦଲା ନ ନେବା ଯାଏଁ ଚୁପ୍ ବସିବନି ଭାରତ। ମୋଦିଙ୍କର ସୁପର କ୍ୟାବିନେଟ୍ ମିଟିଂ ପରେ ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ବାଦଲ। ଘନ ଘନ ସିସିଏସ୍ ବୈଠକକୁ ନେଇ ଚର୍ଚ୍ଚା। ସେପଟେ ଏନ୍ଏସ୍ଏ ବୋର୍ଡର ନୂଆ ମୁଖିଆ ହେଲେ ପୂର୍ବତନ ଗୁଇନ୍ଦା ମୁଖ୍ୟ ଆଲୋକ ଯୋଶୀ। ଦିଲ୍ଲୀରେ ବିଗ୍ ପ୍ଲାନ୍, ଛାନିଆ ପାକିସ୍ତାନ। ଭାରତୀୟ ସେନାର ଅଚାନକ ଆଟାକ୍ ଡରରେ ଥରହର ଇସଲାମାବାଦ। ପାକ୍ ସୂଚନା ମନ୍ତ୍ରୀଙ୍କର ରାତି ଅଧିଆ ପ୍ରେସମିଟ୍। ଏଲ୍ଓସି ସହିତ ଅନ୍ତର୍ଜାତୀୟ ସୀମାରେ ବି ଫାୟାରିଂ। ତେଣେ ଭାରତୀୟ ସେନାର ଜବାବୀ ହମଲାରେ ପୋଷ୍ଟ ଛାଡ଼ି ପାକ୍ ରେଞ୍ଜର୍ସ ପାର୍। ହାତୀ ଆକ୍ରମଣକୁ ନେଇ ଉତ୍ତେଜନା, ବନ ବିଭାଗ ଅଫିସ ଘେରିଲେ ଲୋକେ। କେନ୍ଦୁଝର ତେଲକୋଇ ବନାଞ୍ଚଳ ଉଦୟଗିରି ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆହତ ହେବା ପରେ ପଦକ୍ଷେପ ନେବାକୁ ଅଡ଼ି ବସିଛନ୍ତି। କୋଲକାତାରେ ଘରୋଇ ହୋଟେଲ ଅଗ୍ନିକାଣ୍ଡରେ ଯାଇଛି 4 ଓଡ଼ିଆଙ୍କର ଜୀବନ। ଜଗତସିଂହପୁର ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ପରେ ଶୋକାକୁଳ ପରିବେଶ। ଏପଟେ କଟକ ସିଡିଏରୁ କୋଲକାତା ଯାଇଥିବା ଆଉ ଜଣେ ଲୁଗା ବ୍ୟବସାୟୀଙ୍କର ମୃତ୍ୟୁ। ମରଣଚନ୍ତା ପାଲଟିଛି ଏହି ଜାତୀୟ ରାଜପଥ 326। ଗଞ୍ଜାମ ପୋଡ଼ାମାରିରେ ଏନ୍ଏଚ୍ ସାରା ଚାଲିଛି କାମ। କେଉଁଠି କଲଭର୍ଟ ପାଇଁ ଖୋଳାଯାଇଛି ତ କେଉଁଠି ରାସ୍ତା ଓସାରିବା ପାଇଁ। ଏନ୍ଏଚ୍ ଉପରେ ବିରାଟ ଖାଲ ଦେଖି ଗାଡ଼ି ଚଳାଇବାକୁ ଡରିଲେଣି ଲୋକେ। ଏମିତି ନିଶା ଦେଖିନଥିବେ କେବେ। କେତେବେଳେ ବାଇକ୍ ତ କେତେବେଳେ ଓଜନିଆ କାର୍, ସବୁକିଛି ଟାଣି ନେଉଛନ୍ତି ନିଶରେ। ଗଞ୍ଜାମ ପୋଲସରାର ନିଶ ମଣିଷ ଏବେ ପାଲଟିଛନ୍ତି ସେନ୍ସେସନ।